ରଜରେ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଆନିଶା ଶର୍ମାଙ୍କ କୁନି ଝିଅ ଭିଓନା। ତ ଫ୍ରେଣ୍ଡସ୍, ଆପଣମାନେ ଭିଓନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଏବେ ସୋସିଆଲ ମିଡ଼ିଆରେ ଅଧିକାଂଶ ସମୟ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଭିଓନା। ଛୋଟବେଳରୁ ହିଁ ତାଙ୍କ ମା ତାଙ୍କୁ ଅଭିନୟ ଶିଖାଉଥିବାର ନଜର ଆସିଛନ୍ତି। ତାହେଲେ ଆନିଶା ଓ ସୁବାଶିଷଙ୍କ କୁନି ଝିଅ ଭିଓନା ଏବେ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଛୋଟବେଳରୁ ହିଁ ସେ ଅଭିନୟ କ୍ୟାରିୟର ଆରମ୍ଭ କରିସାରିଛନ୍ତି। ଗୋଟିଏ ୱେବ୍ ସିରିଜ୍ରେ ତାଙ୍କୁ ଅଭିନୟ କରିଥିବାର ଦେଖିବାକୁ ମିଳିଛି। ତାହେଲେ ଭିଓନାଙ୍କୁ ଏବେ ପ୍ରାୟ 2.5 ବର୍ଷ ବୟସ ହୋଇଗଲାଣି। ଆନିଶା ଓ ସୁବାଶିଷ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏହାପରେ ତାଙ୍କର ଗୋଟିଏ କୁନି ଝିଅ ଜନ୍ମ ନେଇଛନ୍ତି, ଯାହାଙ୍କ ନାଁ ଭିଓନା ରହିଛି। ଛୋଟବେଳରୁ ହିଁ ଭିଓନା ତାଙ୍କ ମାଆଙ୍କ ସହିତ ଅଧିକାଂଶ ସମୟ ବିତାଉଥିବାର ନଜର ଆସିଛନ୍ତି। ଆଉ ମା ଆନିଶା ଭିଓନାଙ୍କୁ ଛୋଟବେଳରୁ ହିଁ ଅଭିନୟ କ୍ୟାରିୟର ବଢ଼ିବାରେ ଲାଗିଛନ୍ତି। ଛୋଟବେଳରୁ ତାଙ୍କୁ ଅଭିନୟ ଶିଖାଇବାରେ ଲାଗିଛନ୍ତି ଆନିଶା। ତାହେଲେ ଝିଅ ଜନ୍ମ ହେଲା ପରେ ଆନିଶା ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି। କୁନି ଝିଅର ଯତ୍ନ ନେଉଥିବାର ନଜର ଆସିଛନ୍ତି ଆନିଶା। ତାହେଲେ ଅଧିକାଂଶ ସମୟ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆକ୍ଟିଭ ରହୁଛନ୍ତି ଆନିଶା ଓ ଭିଓନା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆନିଶା ଶର୍ମା ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଓଡ଼ିଆ ସିନେମା ଛଡ଼ା ଓଡ଼ିଆ ସିରିଏଲରେ ବି ମଧ୍ୟ ଅଭିନୟ କରିଛନ୍ତି ଆନିଶା ଶର୍ମା। ତାହେଲେ ସୁଟିଂ ସେଟ୍ରୁ ଭଲ ପାଇ ସେ ସୁବାଶିଷକୁ ବାହା ହୋଇଛନ୍ତି। ସୁବାଶିଷ ଏବେ ଓଡ଼ିଆ ସିନେମା ଓ ଓଡ଼ିଆ ୱେବ୍ ସିରିଜ୍ରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ସୁବାଶିଷ ଓ ଆନିଶା ପରସ୍ପର ସୁଟିଂ ସେଟ୍ରୁ ଭଲ ପାଇ ପରସ୍ପରଙ୍କୁ ବିବାହ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆନିଶା ଓ ସୁବାଶିଷ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆଉ ଏଛଡ଼ା ଆପଣମାନଙ୍କୁ ତାଙ୍କ କୁନି ଝିଅ ଭିଓନା କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।